ମୋ ନାଁ ଗଜପତି କ୍ଷେତ୍ରମୋହନ ପାଟଶାଣୀ, ଘର ପାତ୍ରପଡ଼ା।
କ'ଣ କହିବେ ଆଜି ଅଭିଯୋଗ?
ସାମ୍ବାଦିକ ସାର୍ ଡାକିଛନ୍ତି, କ'ଣ ଅଛି?
ଆଜ୍ଞା, ମୁଁ ମାନ୍ୟବର ହାଇକୋର୍ଟଙ୍କର WPC 5577/26 ତହସିଲଦାରଙ୍କୁ ନିର୍ଦ୍ଦେଶ ଉପରେ କହିବି। ମାନ୍ୟବର ତହସିଲଦାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଖାତା 780, ପ୍ଲଟ୍ 811, ମୌଜା ପାତ୍ରପଡ଼ା। ଉକ୍ତ ଜମିଟି ସରକାରୀ ଜମି ଅଟେ। ଉକ୍ତ ଜମି ଉପରେ ସମସ୍ତ ଜବରଦଖଲକାରୀଙ୍କି ଜବରଦଖଲ ଉଚ୍ଛେଦ କରି କାର୍ଯ୍ୟାନୁଷ୍ଠାନ ଉପରେ ମୁଁ କହୁଛି। ମାନ୍ୟବର ତହସିଲଦାର ନିର୍ଦ୍ଦେଶକୁ ଅବମାନନା ନିଜେ କରୁଛନ୍ତି, ତାଙ୍କ ତଳିଆ କର୍ମଚାରୀ ତାଠୁ ଅଧିକା କହୁଛନ୍ତି, ମୋତେ ବୁଲଉଛନ୍ତି, ଦୌଡ଼ଉଛନ୍ତି, ହରକତ କରୁଛନ୍ତି। ସବୁ କରିବା ସତ୍ତ୍ୱେ ମଧ୍ୟ ଏ କାର୍ଯ୍ୟଟି ଆଜିକି 4 ମାସ ହେଇଗଲାଣି, ହେଇପାରୁନାହିଁ।
କ'ଣ କାମ ହେଇଥିଲା, କ'ଣ?
ସରକାରୀ ଜମିରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ ଅଟ୍ଟାଳିକା, ଏଇଟା ହେଉଛି କାମ।
ଆପଣଙ୍କର କ'ଣ ପର୍ସନାଲ ସମସ୍ୟା କ'ଣ?
ମୋର ବ୍ୟକ୍ତିଗତ ସମସ୍ୟା ହେଉଛି, ମୁଁ ପିଟିସନର, WPC 5577/26ର ମୁଁ ନିଜେ ପିଟିସନର। ପିଟିସନରର ଅର୍ଡ଼ରଟାକୁ କାର୍ଯ୍ୟକାରୀ ତହସିଲଦାର କରୁନାହାନ୍ତି। ମୋର ଏଇଟା ହେଲା ଅଭିଯୋଗ।
ଭେଟିଥିଲେ, କ'ଣ କହୁଛନ୍ତି ସେ?
ବାରମ୍ବାର ଭେଟିଛି। ତହସିଲଦାର ଅତି ଭଦ୍ର, ଅମାୟିକ, ଉତ୍ତମ ଲୋକ ଅଟନ୍ତି, କିନ୍ତୁ ତାଙ୍କ ତଳିଆ କର୍ମଚାରୀ ଯିଏ ଯେ ନିଶ୍ଚୟ ଆମର ସମ୍ କାନୁନଗୋ, ହଁ, ଏରିଆ ଇନଚାର୍ଜ ଶୁଭକାନ୍ତ କାନୁନଗୋ, ଆମ ଗାଁ RI ସମ୍ ପାଣିଗ୍ରାହୀ, ଏ ବାବୁ ଦୁଇ ଜଣ ଯାକ ଘଟଣାଟିକି ଚପେଇ ଦେବାକୁ, ବୁଲେଇ ଦେବାକୁ, ବଙ୍କେଇ ଦେବାକୁ ଜବରଦଖଲିଙ୍କର ପଟେ ହେଇକି ଚଲେଇଛନ୍ତି ରାଜନୀତି।
କିଏ, କାହା ନାଁ ଅଛି? କିଛି ପଇସା ପତ୍ର ମାଗୁଛନ୍ତି କି RI?
ମୋତେ କିଛି ପଇସା ପତ୍ର ମାଗିନାହାନ୍ତି। ଉଭୟ ଜବରଦଖଲିଙ୍କଠୁ ଉତ୍କୋଚ ଖାଇଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଜବରଦଖଲ ଉଚ୍ଛେଦ ହେଉ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ମୋତେ ନ୍ୟାୟ ମିଳୁ।
କାହା ବିରୁଦ୍ଧରେ?
ଜବରଦଖଲକାରୀଙ୍କ ଭିତରୁ।
ଆଉ RIଙ୍କ ବିଷୟରେ ଯେଉଁମାନେ ଆପଣ ଅବହେଳା କରୁଛନ୍ତି?
RI ଆଉ ଏରିଆ ଇନଚାର୍ଜ ନିଶିକାନ୍ତ ଶୁଭକାନ୍ତ କାନୁନଗୋ ମୋତେ ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି। ଏଡ଼େ ଏଡ଼େ ଆଖିର ଅନଉଛୁ, ପୁଲିସ ଡାକିବି, ଏତଲା ଦେବି। ୟା ଉପରେ ମାନ୍ୟବର ତହସିଲଦାର ତାଙ୍କ ଡିସ୍କ୍ରିସନାରୀ ପାୱାର ୟୁଜ୍ କରି ତାଙ୍କୁ ସେଠୁ ତୁରନ୍ତ ହଟାନ୍ତୁ ସେ ଗାଦିରୁ।
କାହିଁକି, ସେମାନେ କିଛି ମୋଟା ଅଙ୍କ ପଇସା ପାଇଛନ୍ତି?
ପଇସା ପାଇଛନ୍ତି, ମୋତେ ଧମକଉଛନ୍ତି, ପୁଲିସର ଧମକ ଦେଉଛନ୍ତି। ମୁଁ ଏତିକି ଆପଣଙ୍କ ମାଧ୍ୟମରେ କହୁଛି, ଯଦି ଜଣେ ସରକାରୀ କର୍ମଚାରୀ ମୋତେ ଧମକେଇ ପାରୁଛି, ପୁଲିସ ଆଣୁଛି, ସିଏ ତା ନିଜ ବେତନରେ ନିଜ ଘରୁ ଚାଉଳ ଖାଉଛି ନା ଉତ୍କୋଚରେ କାନିକା ଖାଉଛି? ମୋର ଏଇଟା ଅଭିଯୋଗ, ତଦନ୍ତ ହେଉ। ତହସିଲଦାର ମହୋଦୟଙ୍କୁ ମୋର ଅନୁରୋଧ, ଡିସ୍କ୍ରିସନାରୀ ପାୱାରରେ ମୋର ତଦନ୍ତ କାର୍ଯ୍ୟ ସାରିକି ମୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପର୍ଯ୍ୟନ୍ତ ଉଭୟ ଏରିଆ ଇନଚାର୍ଜ ଆଉ RIକି ସେଠୁ ବିଚ୍ୟୁତ କରି ରଖନ୍ତୁ।